ଓମ୍ ଶାନ୍ତି। 10/2/2020। ମଧୁର ସନ୍ତାନମାନେ, ସମସ୍ତଙ୍କୁ ଏହି ଖୁସିର ଖବର ଶୁଣାଇ ଦିଅ ଯେ ଭାରତ ଏବେ ପୁନର୍ବାର ସ୍ୱର୍ଗ ହେବାକୁ ଯାଉଛି। ସେଥିପାଇଁ ସ୍ୱର୍ଗର ରଚୟିତା ପରମପିତା ଏହି ଦୁନିଆକୁ ଆସିଛନ୍ତି। ପ୍ରଶ୍ନ, ଯେଉଁ ପିଲାମାନେ ସ୍ୱର୍ଗର ମାଲିକ ହେବାର ଖୁସି ଅନୁଭବ କରୁଛନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନଙ୍କ ଭିତରେ କୌଣସି ପ୍ରକାର ଦୁଃଖ ଆସିପାରିବ ନାହିଁ। ତାଙ୍କର ଏହି ନିଶା ରହିବ ଯେ ଆମେ ତ ବହୁତ ମହାନ ବ୍ୟକ୍ତି, ଆମକୁ ବେହଦର ବାବା ଏହିପରି ଅର୍ଥାତ୍ ଲକ୍ଷ୍ମୀ ନାରାୟଣ କରୁଛନ୍ତି। ସେମାନଙ୍କର ଚାଲିଚଳନ ବହୁତ ରାଜକୀୟ ହେବ। ସେମାନେ ଅନ୍ୟମାନଙ୍କୁ ଏହି ଖୁସିର ଖବର ନ ଶୁଣାଇ ରହିପାରିବେ ନାହିଁ। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି ଏବଂ ପିଲାମାନେ ଜାଣିଛନ୍ତି ଯେ ସ୍ୱତନ୍ତ୍ର ରୂପେ ଭାରତ ଓ ସାଧାରଣ ଭାବରେ ସାରା ଦୁନିଆକୁ ବାବାଙ୍କ ସନ୍ଦେଶ ଦେବାକୁ ପଡ଼ିବ। ତୁମେ ପିଲାମାନେ ସମସ୍ତେ ସନ୍ଦେଶୀ ଅଟ, ତେଣୁ ବହୁତ ଖୁସିର ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ ଯେ ଭାରତ ଏବେ ପୁନର୍ବାର ସ୍ୱର୍ଗ ହେବାକୁ ଯାଉଛି ଅଥବା ସ୍ୱର୍ଗ ସ୍ଥାପନା ହେଉଛି। ବାବା ଯାହାଙ୍କୁ ଗଡ୍ ଫାଦର ଅର୍ଥାତ୍ ଈଶ୍ୱର ପିତା କୁହାଯାଉଛି, ସେ ହିଁ ସ୍ୱର୍ଗ ସ୍ଥାପନ କରିବା ପାଇଁ ଭାରତରେ ଆସୁଛନ୍ତି। ସେଥିପାଇଁ ତୁମକୁ ନିର୍ଦ୍ଦେଶ ମିଳୁଛି ଯେ ଏହି ଖୁସି ଖବର ସମସ୍ତଙ୍କୁ ଠିକ୍ ଭାବରେ ଶୁଣାଅ। ପ୍ରତ୍ୟେକ ଧର୍ମବାଲାଙ୍କୁ ନିଜ ଧର୍ମର ନିଶା ରହିଥାଏ। ତୁମର ମଧ୍ୟ ଏହି ନିଶା ରହୁଛି। ତୁମେ ଖୁସିର ଖବର ଶୁଣାଉଛ ଯେ ଭାରତରେ ପୁଣି ଏବେ ସୂର୍ଯ୍ୟବଂଶୀ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି, ଅର୍ଥାତ୍ ଭାରତ ପୁନର୍ବାର ସ୍ୱର୍ଗ ହେବାକୁ ଯାଉଛି। ଏହି ଖୁସି ଅନ୍ତର ରହିବା ଉଚିତ। ଆମେ ଏବେ ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। ଯେଉଁମାନଙ୍କର ଅନ୍ତରରେ ଏହି ଖୁସି ରହୁଛି, ସେମାନଙ୍କର କୌଣସି ପ୍ରକାର ଦୁଃଖ ରହିବ ନାହିଁ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ନୂଆ ଦୁନିଆ ସ୍ଥାପନ ହେବା ପାଇଁ କଷ୍ଟ ମଧ୍ୟ ହେଉଛି। ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି। ପିଲାମାନଙ୍କର ସର୍ବଦା ଏହି ସ୍ମୃତି ରହିବା ଉଚିତ ଯେ ଆମେ ଭାରତବାସୀଙ୍କୁ ବର୍ତ୍ତମାନ ବେହଦ ଖୁସିର ଖବର ଶୁଣାଉଛୁ। ଯେପରି ବାବା ପତ୍ର ଛପାଇଥିଲେ ଯେ ଭାଇ ଏବଂ ଭଉଣୀମାନେ ଆସି ଏହି ଖୁସିର ଖବର ଶୁଣ। ତେବେ ପିଲାମାନଙ୍କ ବୁଦ୍ଧିରେ ସାରାଦିନ ଏହି ବିଚାର ଆସୁଛି ଯେ କିପରି ସମସ୍ତଙ୍କୁ ଏହି ସନ୍ଦେଶ ଶୁଣାଇବୁ। ବେହଦର ବାବା ବେହଦର ବର୍ଷା ଦେବାକୁ ଆସିଛନ୍ତି। ତେଣୁ ଏହି ଲକ୍ଷ୍ମୀନାରାୟଣଙ୍କ ଚିତ୍ରକୁ ଦେଖି ତୁମେ ସାରାଦିନ ହର୍ଷିତ ରହିବା ଉଚିତ। ତୁମେମାନେ ବହୁତ ବଡ଼ ଲୋକ, ସେଥିପାଇଁ ତୁମମାନଙ୍କର ଚଳଣି କୌଣସି ଜଙ୍ଗଲୀ ଭଳି ହୋଇପାରିବ ନାହିଁ। ତୁମେ ଏବେ ଜାଣିପାରିଛ ଯେ ଆମେ ମାଙ୍କଡ଼ ଠାରୁ ମଧ୍ୟ ହୀନ ଥିଲୁ। ବର୍ତ୍ତମାନ ବାବା ଆସି ଆମକୁ ଏହିପରି ଦେବୀ ଦେବତା କରାଉଛନ୍ତି। ତେଣୁ କେତେ ଖୁସି ହେବା ଉଚିତ। କିନ୍ତୁ ଏହା ଆଶ୍ଚର୍ଯ୍ୟର କଥା ଯେ ପିଲାମାନଙ୍କ ଭିତରେ ଏହି ଖୁସି ରହୁନାହିଁ ନା ସେତିକି ଉମଙ୍ଗ ଉତ୍ସାହର ସହିତ ସମସ୍ତଙ୍କୁ ଖୁସି ଖବର ଶୁଣାଉଛନ୍ତି। ବାବା ତୁମକୁ ମେସେଞ୍ଜର ଅର୍ଥାତ୍ ବାର୍ତ୍ତାବହ କରାଉଛନ୍ତି। ତୁମେ ସମସ୍ତଙ୍କର କାନରେ ଏହି ସନ୍ଦେଶ ଶୁଣାଇ ଚାଲ। ଭାରତବାସୀମାନେ ଏକଥା ଜାଣିନାହାନ୍ତି ଯେ ଆମର ଆଦି ସନାତନ ଦେବୀ ଦେବତା ଧର୍ମ କେବେ ରଚନା କରାଯାଇଥିଲା, ପୁଣି ସେ ଧର୍ମ କୁଆଡ଼େ ଗଲା। ଏବେ ତ କେବଳ ସେମାନଙ୍କର ଚିତ୍ର ସବୁ ରହିଛି, ଅନ୍ୟ ସବୁ ଧର୍ମ ରହିଛି, କିନ୍ତୁ କେବଳ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ନାହିଁ। ସେମାନଙ୍କର ଚିତ୍ର କେବଳ ଭାରତରେ ହିଁ ରହିଛି। ଏବେ ପୁଣି ସେଇ ଧର୍ମ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ତେଣୁ ତୁମେ ଯଦି ସମସ୍ତଙ୍କୁ ଏହି ଖୁସିର ଖବର ଶୁଣାଇବ, ତେବେ ତୁମ ଅନ୍ତରେ ମଧ୍ୟ ଖୁସି ସ୍ୱତଃ ହିଁ ରହିବ। ପ୍ରଦର୍ଶନୀରେ ତୁମେମାନେ ଏହି ଖୁସିର ଖବର ଶୁଣାଉଛ ନା? ବର୍ତ୍ତମାନ ବେହଦ ବାବାଙ୍କ ଠାରୁ ଆସି ସ୍ୱର୍ଗର ସମ୍ପତ୍ତି ନିଅ। ଏହି ଲକ୍ଷ୍ମୀନାରାୟଣ ସ୍ୱର୍ଗର ମାଲିକ ଥିଲେ ନା, ତେବେ ସେମାନେ କୁଆଡ଼େ ଗଲେ? ଏକଥା ମଧ୍ୟ କେହି ଜାଣିଥିବେ। ସେଥିପାଇଁ କୁହାଯାଉଛି ସମସ୍ତଙ୍କ ଚେହେରା ଯଦିଓ ମନୁଷ୍ୟ ସଦୃଶ ରହିଛି, କିନ୍ତୁ ଗୁଣ ମାଙ୍କଡ଼ ସଦୃଶ ହୋଇଯାଇଛି। ଏବେ ତୁମର ଚେହେରା ମନୁଷ୍ୟ ସଦୃଶ ରହିଛି, କିନ୍ତୁ ଚରିତ୍ର ଦେବତାମାନଙ୍କ ସଦୃଶ ହେବାକୁ ଯାଉଛି। ତୁମେମାନେ ଜାଣିଛ ଆମେ ପୁନର୍ବାର ସର୍ବଗୁଣ ସମ୍ପନ୍ନ ହେବାକୁ ଯାଉଛୁ। ଏହି ଜ୍ଞାନ ଭାରତବାସୀଙ୍କ ନିମନ୍ତେ ହିଁ ଉଦ୍ଦିଷ୍ଟ। ସେମାନଙ୍କୁ କୁହ ଏବେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ପତିତରୁ ପାବନ ଅର୍ଥାତ୍ ପବିତ୍ର କରୁଥିବା ବାବା ଏହି ଦୁନିଆକୁ ଆସିଛନ୍ତି। ସେଥିପାଇଁ ବାବା କହୁଛନ୍ତି କେବଳ ମୋତେ ମନେ ପକାଅ। ଏହା କେତେ ସହଜ କାମ, କିନ୍ତୁ ସମସ୍ତଙ୍କର ଏତେ ତମପ୍ରଧାନ ବୁଦ୍ଧି ହୋଇଯାଇଛି ଯେ କିଛି ମଧ୍ୟ ଧାରଣା ହେଉନାହିଁ। ମନୁଷ୍ୟମାନଙ୍କ ଭିତରେ ବିକାରର ପ୍ରବେଶତା ହୋଇଛି। ଭିନ୍ନ ଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ରହିଛନ୍ତି। କାହା କାହା ପାଖରେ ବହୁତ କ୍ରୋଧ ଥାଏ। ପ୍ରତ୍ୟେକ ଜୀବଜନ୍ତୁଙ୍କର ସ୍ୱଭାବ ଅଲଗା ଅଲଗା ହୋଇଥାଏ। ଭିନ୍ନ ଭିନ୍ନ ପ୍ରକାରର ଦୁଃଖଦାୟୀ ସ୍ୱଭାବ ରହିଛି। ସବୁଠାରୁ ଅଧିକ ଦୁଃଖ ଦେଉଥିବା ବିକାର ହେଉଛି କାମ ବିକାର। ରାବଣ ରାଜ୍ୟରେ ହିଁ ଏହି ବିକାରୀମାନଙ୍କ ରାଜ୍ୟ ଚାଲିଛି। ବାବା ତ ପ୍ରତିଦିନ ବୁଝାଉଛନ୍ତି, କେତେ ଭଲ ଭଲ କନ୍ୟା ସବୁ ଅଛନ୍ତି, ବିଚାରୀ ବନ୍ଧନରେ ଅଛନ୍ତି, ଯାହାଙ୍କୁ ବାନ୍ଧିଲି କୁହାଯାଉଛି। ବାସ୍ତବରେ ସେମାନଙ୍କ ପାଖରେ ଯଦି ଜ୍ଞାନର ପରାକାଷ୍ଠା ଆସିଯିବ, ତାହାହେଲେ କେହି ମଧ୍ୟ ତାଙ୍କୁ ଧରିପାରିବେ ନାହିଁ। କିନ୍ତୁ ସେମାନଙ୍କ ଭିତରେ ମୋହର ପ୍ରଭାବ ବହୁତ ରହିଛି। ସନ୍ନ୍ୟାସୀମାନଙ୍କର ମଧ୍ୟ ଘରଦ୍ୱାର ମନେ ପଡ଼ିଥାଏ। ବହୁତ ମୁସ୍କିଲରେ ଆସକ୍ତି ତୁଟିଥାଏ। ଏବେ ତୁମକୁ ତ ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ ଭୁଲିବାକୁ ହେବ, କାରଣ ଏହି ପୁରୁଣା ଦୁନିଆ ହିଁ ସମାପ୍ତ ହେବାକୁ ଯାଉଛି। ଏହି ଶରୀରକୁ ମଧ୍ୟ ଭୁଲିବାକୁ ପଡ଼ିବ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ପବିତ୍ର ମଧ୍ୟ ହେବାକୁ ପଡ଼ିବ। ସମସ୍ତଙ୍କୁ 84 ଜନ୍ମର ପାଠ ତ କରିବାକୁ ହିଁ ହେବ। ନାଟକ ମଝିରେ କେହି ଘରକୁ ଯାଇପାରିବେ ନାହିଁ। ଏବେ ନାଟକ ଶେଷ ହେବାକୁ ଯାଉଛି। ତୁମେମାନେ ବହୁତ ଖୁସି ହେବା ଉଚିତ ଯେ ଆମକୁ ନିଜ ଘରକୁ ଯିବାକୁ ହେବ। ଅଭିନୟ ଶେଷ ହେଲା, ଉତ୍କଣ୍ଠା ଆସିବା ଉଚିତ କିପରି ବାବାଙ୍କୁ ବହୁତ ମନେ ପକାଇବୁ। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ପ୍ରଥମେ ଘରକୁ ଯାଇ ପୁଣି ସୁଖଧାମକୁ ଆସିବାକୁ ହେବ। ଅନେକ ଭାବୁଛନ୍ତି ତୁରନ୍ତ ଏହି ଦୁନିଆରୁ ଚାଲିଯିବୁ, କିନ୍ତୁ ଯିବେ କୁଆଡ଼େ? ପ୍ରଥମେ ତ ଉଚ୍ଚ ପଦ ପାଇବା ପାଇଁ ମେହନତ କରିବାକୁ ପଡ଼ିବ। ପ୍ରଥମେ ନିଜର ନାଡ଼ି ଦେଖିବାକୁ ହେବ, ଆମେ କେତେ ଯୋଗ୍ୟ ହେଇଛୁ, ସ୍ୱର୍ଗକୁ ଯାଇ କ'ଣ କରିବୁ? ପ୍ରଥମେ ତ ଯୋଗ୍ୟ ହେବାକୁ ପଡ଼ିବ ନା, ସୁପୁତ୍ର ହେବାକୁ ପଡ଼ିବ। ଏହି ଲକ୍ଷ୍ମୀ ନାରାୟଣ ସୁପୁତ୍ର ଯୋଗ୍ୟ ଅଟନ୍ତି ନା? ତୁମେମାନେ ଘରେ ବସି ଏହି ସୁଦର୍ଶନ ଚକ୍ର ଘୁରାଅ। ଅନ୍ୟମାନଙ୍କୁ ମଧ୍ୟ ସୁଦର୍ଶନ ଚକ୍ରଧାରୀ କରିବାକୁ ପଡ଼ିବ। ଯେତେ ଅନ୍ୟମାନଙ୍କୁ ଏପରି କରାଇବ, ସେତେ ତୁମର ପଦ ମଧ୍ୟ ଉଚ୍ଚ ହେବ। ଏହି ଲକ୍ଷ୍ମୀ ନାରାୟଣଙ୍କର ସଦୃଶ ହୋଇପାରିବ, ଏହା ହିଁ ତୁମର ଲକ୍ଷ୍ୟ ଅଟେ। ସୂର୍ଯ୍ୟବଂଶୀ ହେବା ପାଇଁ ହିଁ ସମସ୍ତେ ହାତ ଉଠାଉଛନ୍ତି। ଏହି ଚିତ୍ର ମଧ୍ୟ ପ୍ରଦର୍ଶନରେ ବହୁତ କାମରେ ଆସିପାରିବ। ଏହି ବିଷୟ ଉପରେ ବୁଝାଇବାକୁ ହେବ। ଆମକୁ ଉଚ୍ଚରୁ ଉଚ୍ଚ ବାବା ଯାହା ଶୁଣାଉଛନ୍ତି ତାହା ହିଁ ଆମେ ଶୁଣୁଛୁ। ଭକ୍ତି ମାର୍ଗର କଥା ଶୁଣିବାକୁ ଆମେ ପସନ୍ଦ କରୁନାହୁଁ। ଏହି ଚିତ୍ର ସବୁ ତ ବହୁତ ଭଲ ଜିନିଷ, ଏହା ଉପରେ ତୁମେ ବହୁତ ସେବା କରିପାରିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜର ନାଡ଼ି ଦେଖିବାକୁ ହେବ ଯେ ମୁଁ କେତେ ଯୋଗ୍ୟ ହୋଇଛି। ସେବା ଆଧାରରେ ନିଜର ଯୋଗ୍ୟତାର ପ୍ରମାଣ ଦେବାକୁ ପଡ଼ିବ।
ଜ୍ଞାନର ପରାକାଷ୍ଠା ଦ୍ୱାରା ବନ୍ଧନ ମୁକ୍ତ ହେବାକୁ ପଡ଼ିବ। 2 ନମ୍ବର, ଏକମାତ୍ର ବାବାଙ୍କ ମତରେ ଚାଲି ଅବଗୁଣ ଗୁଡ଼ିକୁ ନିଜ ଭିତରୁ ବାହାର କରିବାକୁ ହେବ। ଦୁଃଖଦାୟୀ ସ୍ୱଭାବକୁ ଛାଡ଼ି ସୁଖଦାୟୀ ହେବାକୁ ପଡ଼ିବ। ଅନ୍ୟମାନଙ୍କୁ ଜ୍ଞାନରତ୍ନର ଦାନ କରିବାକୁ ହେବ। ବରଦାନ, ଅଟଳ ଭବିଷ୍ୟତକୁ ଜାଣି ମଧ୍ୟ ଶ୍ରେଷ୍ଠ କାର୍ଯ୍ୟକୁ ପ୍ରତ୍ୟକ୍ଷ କରୁଥିବା ସଦା ସମର୍ଥ ଆତ୍ମା ହୁଅ। ନିକଟ ଭବିଷ୍ୟତରେ ଏହି ବିଶ୍ୱ ପରିବର୍ତ୍ତିତ ହୋଇ ଅତି ଶ୍ରେଷ୍ଠ ବିଶ୍ୱରେ ପରିଣତ ହେବ। ଏହି କଥାକୁ ଜାଣି ମଧ୍ୟ ସମର୍ଥ ଭବର ବରଦାନ ଏବଂ ନିର୍ମାଣ ହେବାର କର୍ମ ସିଦ୍ଧାନ୍ତ ଅନୁସାରେ ନିମିତ୍ତ ହୋଇ କାର୍ଯ୍ୟ କରୁଛନ୍ତି। ଦୁନିଆର ଲୋକମାନଙ୍କୁ କୌଣସି ଆଶାର କିରଣ ଦେଖାଯାଉ ନାହିଁ, କିନ୍ତୁ ତୁମେମାନେ କହୁଛ ଏହି କାର୍ଯ୍ୟ ଅନେକ ଥର ହୋଇସାରିଛି ଏବଂ ଏବେ ମଧ୍ୟ ନିଶ୍ଚିତ ହେବ ବା ହୋଇସାରିଲାଣି। କାହିଁକି ନା ସ୍ୱପରିବର୍ତ୍ତନ ପ୍ରତ୍ୟକ୍ଷ ପ୍ରମାଣ ତୁମ ନିକଟରେ ଅଛି, ଯେଉଁ କାରଣରୁ ଅନ୍ୟ କୌଣସି ପ୍ରକାର ପ୍ରମାଣର ତୁମକୁ ଆବଶ୍ୟକତା ନାହିଁ। ତା ସହିତ ତୁମେ ଜାଣିଛ ଯେ ପରମାତ୍ମା ପିତାଙ୍କର କାର୍ଯ୍ୟ ସର୍ବଦା ସଫଳ ହୋଇ ରହିଛି। ସ୍ଲୋଗାନ, କହିବା କମ୍ କରିବା ଅଧିକ, ଏହି ଶ୍ରେଷ୍ଠ ଲକ୍ଷ୍ୟ ମହାନ କରିଦେବ। ଆଚ୍ଛା, ଓମ୍ ଶାନ୍ତି।